ନମସ୍କାର। ମୁଁ ପ୍ରଫେସର ଖଲିକୁଜ୍ ଜମାନ୍ ଖାଁ, ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ। ଆପଣମାନଙ୍କୁ ଏହି ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏହି ଦିବସ, ଯାହାକୁ ହିନ୍ଦୁ ଧର୍ମର ପ୍ରତ୍ୟେକ ବ୍ୟକ୍ତି ତଥା ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଖୁବ୍ ଧୁମଧାମରେ ଓଡ଼ିଶା ତଥା ଭାରତର ପୁରପଲ୍ଲୀରେ ଆନନ୍ଦର ସହିତ ପାଳନ କରିଥାନ୍ତି, ଇଏ ହେଉଛି ସେଇ ଦୀପାବଳି। ଆଜିର ଦିବସର କେତେ ଗୁଡ଼ିଏ ମାହାତ୍ମ୍ୟ ରହିଛି ଏବଂ ଏଥିସହିତ କେତେ ଗୁଡ଼ିଏ ଧାର୍ମିକ ତତ୍ତ୍ୱ ମଧ୍ୟ ରହିଛି, ଯାହାକୁ ନେଇକି ଆଜିର ଦିବସରେ ଦୀପାବଳି ପାଳନ କରାଯାଇଥାଏ। ତନ୍ମଧ୍ୟରୁ ଅନ୍ୟତମ ହେଉଛି, ଯେତେବେଳେ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଶ୍ରୀରାମଚନ୍ଦ୍ରଜୀ 14 ବର୍ଷ କାଳ ବନବାସକୁ ଯାଇଥିଲେ, ତାଙ୍କ ସହିତ ତାଙ୍କ ପତ୍ନୀ ମାତା ସୀତା ଏବଂ ତାଙ୍କ ସାନ ଭାଇ ଲକ୍ଷ୍ମଣ ମଧ୍ୟ ବନବାସରେ ଯାଇଥିଲେ। ଶ୍ରୀରାମଚନ୍ଦ୍ରଜୀକୁ ତାଙ୍କର ଯେଉଁ ପ୍ରଜାମାନେ, ଅଯୋଧ୍ୟାର ଲୋକମାନେ ଏତେ ଭଲ ପାଉଥିଲେ ଯେ ଯେଉଁଦିନ ସେ ତାଙ୍କର ବନବାସ ସାରି ଅଯୋଧ୍ୟାକୁ ଫେରୁଛନ୍ତି, ସେଦିନ ସେମାନେ ସାରା ଅଯୋଧ୍ୟାରେ ଆଲୋକ ସଜାଇକି, ଦୀପମାନ ଜଳେଇକି ଶ୍ରୀରାମଚନ୍ଦ୍ରଜୀ ଏବଂ ତାଙ୍କର ପତ୍ନୀ ଆଉ ଭାଇଙ୍କୁ ସ୍ୱାଗତ ଜଣାଇଥିଲେ। ସେଇ ଦିବସକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଦୀପାବଳି ପାଳନ କରିଥାଉ। ଏଇ ଯେଉଁ ଦୀପାବଳିରେ ଏଭଳି ଭାବରେ ଆମେ ବର୍ତ୍ତମାନ ଯେଉଁଭଳି ବିଭିନ୍ନ ପ୍ରକାରର ଆତସବାଜି ଏବଂ ବାଣମାନ ଫୁଟେଇଥାଉ, ସେଭଳି କାର୍ଯ୍ୟ କରିବାର ଉଚିତ ନୁହେଁ, କାହିଁକିନା ଏହାଦ୍ୱାରା ଅନିଷ୍ଟ ହେଉଛି। ସମସ୍ତଙ୍କର ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି। ସେମାନେ ଯଦି ଏଭଳି ଜିନିଷକୁ ବ୍ୟବହାର କରନ୍ତି, ତାଙ୍କର ମଧ୍ୟ କ୍ଷତି ହେବ ଏବଂ ପରିବେଶରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ, ପରିବେଶ ପ୍ରଦୂଷଣ ହୁଏ। ତେଣୁ ସରକାରଙ୍କ ତରଫରୁ ମଧ୍ୟ ଆଉ ବିଭିନ୍ନ ବେସରକାରୀ ଅନୁଷ୍ଠାନ ମଧ୍ୟ ଏଥିପ୍ରତି ଲୋକଙ୍କୁ ସଚେତନ କରାଇଥାନ୍ତି ଯେ ଏଭଳି କାର୍ଯ୍ୟରୁ ସମସ୍ତେ ନିବୃତ୍ତ ରହି ନିଜ ଘରେ କିଭଳି ଭାବରେ ଆମେ ଆନନ୍ଦ ଉତ୍ସବର ସହିତ ଏ ପର୍ବକୁ ପାଳନ କରିପାରିବା, ଏହା ହିଁ ମୋର ବାର୍ତ୍ତା। ଏବଂ ଆଜିର ଦିବସରେ ସମସ୍ତଙ୍କୁ ଭଗବାନ ସୁଖ, ସମୃଦ୍ଧି ଏବଂ ଆନନ୍ଦରେ ରହିବା ପାଇଁ ସହାୟକ ହୁଅନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।